ଟା ଜିରୋ କରିଦେଇଛି। ସକାଳୁ ସକାଳୁ CNG ପମ୍ପରେ ଆସି CNG filling କରିଦେଲି। CNG ପୁରା fill. Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରୁଛି। ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 2 ତାରିଖ, ଦଶହରା। ଟାଇମ୍ ଏଇନା ବାଜିଛି ସକାଳ 7:35 ବାଜିଛି। ଆସିକି ମୁଁ ଏଇନା CNG ପମ୍ପରେ CNG filling କରେଇ ସାରିଲିଣି ଅଲରେଡ଼ି, ଅନଲାଇନ୍ ବି କରିଦେଇଛି। ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି 2ଟା 3ଟା ଭିତରେ। ବେଶୀ ଜାମ୍ ପଡ଼ିଲେ ତ ବୁଲିବିନି, କାହିଁକିନା ବର୍ଷା ବି ହେଉଛି। ଯଦି ବର୍ଷା କଣ୍ଟିନ୍ୟୁ ଲାଗି ରହିଲା, ଏତେ ଜାମ୍ ନ ହେଇପାରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଆଜି ତ ସକାଳୁ ସକାଳୁ ପାଗ କୋଉ ଭଳିଆ କରିଛି ଦେଖନ୍ତୁ, ପୁରା ବର୍ଷା କରିକି। ଦଶହରାର ସ୍ୱାଗତ ହେଉଛି ଆଜି ବର୍ଷାରୁ। ଓଲାର ପାଗଳାମି ପୁଣି ଥରେ ଆରମ୍ଭ ହେଇଯାଇଛି। ମାନେ କାଲି ରିଚାର୍ଜ କଲି, ଗୋ ଟୁ ତ କାମ ଦେଲାନି। ବୁକିଂ ତ କାଲି କିଛି କରିନି। ଭାବୁଥିଲି କାଳେ ଯଦି ସର୍ଭର ଇସ୍ୟୁ ଥିବ, କିଛି ପ୍ରୋବ୍ଲେମ୍ ଥିବ ବା ନେଟୱାର୍କ ଇସ୍ୟୁ ଥିବ, ପେମେଣ୍ଟର କାଳେ କିଛି ପ୍ରୋବ୍ଲେମ୍ ଥିବ କି ଯେଉଁଦ୍ୱାରା କାମ ଦେଉନି। ଏଇନା ସକାଳୁ ଏଇନା ଅନ୍ କରିକି ଦେଖିଲି, ଦେଖନ୍ତୁ ଅନ୍ କରିଛି ହେଲା। ଏଇଠି ମୁଁ ଗୋ ଟୁ ଅପସନ୍କୁ ଯାଉଛି, କ'ଣ ଲେଖିଛି ଦେଖନ୍ତୁ। ଆଜି ବି ସେମ୍ ପ୍ରୋବ୍ଲେମ୍। ସବସ୍କ୍ରିପସନ୍ ପ୍ଲାନ୍ ନେଲେ ସେ ଗୋ ଟୁ ହୋମ୍ ଫିଚର୍ଟା କାମ ଦେବ। ମୁଁ ତ ନେଇଛି ସବସ୍କ୍ରିପସନ୍, ହଁ, କାହିଁକି କାମ ଦେଉନି ଏପର୍ଯ୍ୟନ୍ତ? ସବସ୍କ୍ରିପସନ୍ ପ୍ଲାନ୍କୁ ଦେଖ, ଚୁଜ୍ କଲି, ଲେଖା ହେଇଛି zero commission subscription plan. Zero commission plan ହେଉଛି ଜିରୋ ରାଇଡ଼୍ ଅଛି, ଏକ୍ସପାୟାରି ହେବ ଦିନ 11:17 AM, today 11:17 AMରେ ସରିବ, 150 ଟଙ୍କା, କିନ୍ତୁ ରାଇଡ଼୍ ଜିରୋ। ତଥାପି ସେ ଗୋ ଟୁ କାମ ଦେଉନି। ଉବର ବି ଅନ୍ ଅଛି, ରାପିଡ଼ୋ ବି ଅନ୍ ଅଛି। ଆଉ କ'ଣ ରହିଲା? ଓଡ଼ିଶା ଯାତ୍ରୀ ଗୋଟେ ବାକି ରହିଗଲା। ଓଡ଼ିଶା ଯାତ୍ରୀ ବି ଅନ୍ ହେଇଗଲା। ବସିଛି ଏଇଠି ରାଜମହଲ ପାଖରେ। ଟାଇମ୍ ଦେଖନ୍ତୁ, ବାଜିଲାଣି 8:50। ମାନେ ଘରୁ ବାହାରିକି ମୁଁ ଆଜି ହେଲାଣି 2 ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା। ଏଇନା ଯାଇକି ମ୍ୟାରିଗୋଲ୍ଡ ହୋଟେଲରୁ ଗୋଟେ ଛୋଟିଆ ବୁକିଂଟା ବାଜିଛି ଉବେରରେ, ସୋନାଲି ନାଁରେ ଅଛି। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି ଆଉ କେତେ କ'ଣ ମିଳୁଛି ଦେଖିବା। ମାନେ ଦିନ ଆସିକି 9ଟା ବାଜିବାକୁ ଗଲାଣି, କଳ୍ପନାର ଟ୍ରାଫିକ୍ ଏପର୍ଯ୍ୟନ୍ତ ଅନ୍ ନାହିଁ, ବନ୍ଦ ଅଛି। ଭିଡ଼ ବି ତ ନାହିଁ ନା, ବର୍ଷା ଛୁଟି, ଦଶହରା ଛୁଟି, ଭିଡ଼ ନାହିଁ, କିଛି ନାହିଁ। ତ ଟ୍ରାଫିକ୍ ଏପର୍ଯ୍ୟନ୍ତ ସିଗ୍ନାଲ ବନ୍ଦ ଅଛି, ମାନେ ଟ୍ରାଫିକ୍ ସିଗ୍ନାଲ ଅନ୍ ହିଁ ହେଇନି ଏପର୍ଯ୍ୟନ୍ତ। ଲୋକ ସେମିତି ଚାରିପଟୁ ଯିଏ ଯାହାର ଯାଉଛନ୍ତି ମନ ଇଚ୍ଛା। ବର୍ଷା ପୁଣି ଆରମ୍ଭ ହେଇଗଲା। ଆସିକି ତ ଏଇନା ପହଞ୍ଚିଗଲି। ଆସିକି ଏଇନା ପହଞ୍ଚିଲେ। ଏଇଟା ତ ମ୍ୟାରିଗୋଲ୍ଡ ହୋଟେଲ, ସେଇଠି ଅଛନ୍ତି। ବର୍ଷା ହେଉଛି କହିକି ଆସିପାରୁନାହାନ୍ତି ବୋଧେ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଉବେରରେ ବାଜିଥିଲା। ମେରିଗୋଲ୍ଡ ହୋଟେଲରୁ ଆଣିକି ଡ୍ରପ୍ କଲି ଖଣ୍ଡଗିରିରେ। ପ୍ରାଇସ୍ ମୋତେ ମିଳିଲା 8 କିଲୋମିଟରକୁ 177 ଟଙ୍କା। ଏଇନା ଡ୍ରପ୍ କରୁ କରୁ ଆଉ ଗୋଟେ ବୁକିଂ ବାଜିଛି, ଖଣ୍ଡଗିରି ଛକରୁ ଜାଗମରା ବାଜିଛି। ଜାଗମରା ଭିତରକୁ ଭକ୍ତ ମଧୁସୂଦନ ନଗର ଯେଉଁ ଅଛି, ସେ ଭିତରେ ଭିତରେ କେଉଁଠି ଗୋଟେ ବାଜିଛି ବୁକିଂ।
ଟ୍ରକ୍ ଦେଖାଉଥିଲା 5 କିଲୋମିଟର। ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ବୁକିଂଟା ବାଜିଛି ଯେଉଁ ଉବେରରେ, ଆସିକି ଜଷ୍ଟ ଏଇ ଖଣ୍ଡଗିରି ବ୍ରିଜ୍ ପାଖରେ ପହଞ୍ଚି ଦେଖିଲି ବ୍ରିଜ୍ ତଳୁ ଗୋଟେ ଆଉରା ଗାଡ଼ି ବସେଇକି ଯାହା ନେଇକି ଗଲା। ତାକୁ ବି ବୁକିଂ ବାଜିଥିବ, ସେ ତାର ନେଇକି ଯାଇଛି। ଏ ଲୋକ ଗୁଡ଼ାର ବୁଦ୍ଧି ଖରାପ, ବୁକିଂ କରିଦେଇଛନ୍ତି, କଲ୍ ଦୁଇଥର କଲେଣି, କାଳେ ସେ କି ଆଉ କିଏ, ମୋତେ ଲାଗୁଛି ସେଇ ହେଇଥିବ, ଯେହେତୁ କଲ୍ ଦୁଇଥର କଲେଣି ରିସିଭ୍ କରୁନି। ତିନିଥର କଲ୍ ହେଇଗଲା, ଡାଟା କଲ୍ ଥରେ ଆଉ କଲ୍ ଦୁଇଥର କରିଛି, କିନ୍ତୁ କଲ୍ ସେ ରିସିଭ୍ କରୁନି। ମାନେ ଏଇଭଳିଆ ଜାଗାରେ ତୁମେ ବୁକିଂ କରୁଛ। ଏଇନା ସିନା ଆଜି ଛୁଟି ଅଛି, ବର୍ଷା ଫର୍ଷା ଅଛି କହିକି କିଛି ଜାମ୍ ଫାମ୍ ହେଉନି। ୱାର୍କିଂ ଡେ ହେଇଥାନ୍ତା ଆଜି, ସେଇଠି ନେଇକି ମୁଁ ଗାଡ଼ିଟା ରଖିଥାନ୍ତି ମଝି ରାସ୍ତାରେ, ଏ ଟ୍ରାଫିକ୍ ପୋଲିସ ମୋତେ ଛାଡ଼ନ୍ତା? ଏଇଭଳିଆ ଲୋକଙ୍କ ପାଇଁ କେତେଟା ଅଛନ୍ତି ଗୋଟେ ବାଜ୍ୟ ଲୋକ ଯାହା। 5 ମିନିଟ୍ ଯାଇକି ଆହୁରି ଗୋଟେ ମିନିଟ୍ ହେଲାଣି, 6 ମିନିଟ୍ ହେବାକୁ ଗଲାଣି ଏଇନା। କ'ଣ କରିବାକୁ ଏଇଠି ବସିଛି ମୁଁ, ବର୍ଷା ଟିକେ ଟିକେ ହେଉଛି। ଟାଇମ୍ ଦେଖନ୍ତୁ, make another 6 ଟଙ୍କା 6 in cancellation fees if you wait more 3 minutes। ଆଉ 3 ମିନିଟ୍ ମୁଁ ୱେଟ୍ କରିବି? ଦରକାର ନାହିଁ, କ୍ୟାନସଲ୍ ମାର। ଦେଖନ୍ତୁ, ଏଇ କଷ୍ଟମର ରେଟିଂ ଦେଖନ୍ତୁ, 4.33। ମାନେ ବହୁତ ଖରାପ ଲୋକ ବୋଧେ ହେଇଥିବ। ଆକୁ ରେଟିଂ ଏତେ ଖରାପ ଦେଇଛନ୍ତି, ମାନେ ଇଏ ପ୍ରବଳ ଗୋଟେ ଅଳିଆ ଲୋକଟେ। କ୍ୟାନସଲେସନ୍ ଫିଜ୍ ମିଳିଲା 15 ଟଙ୍କା। ଆଉ ମାନେ ଓଡ଼ିଶା ଏଥିରେ ଗୋଟେ ବୁକିଂ ହେଇଥିଲା ବାପୁଜୀ ନଗର, ସେଇଟା ବି କ୍ୟାନସଲ୍ ହେଲା। ଏଇନା ବସିଥିଲି ଜାଗମରାରେ ହିଁ, ଏଇନା ଯାଇ ଗୋଟେ ବୁକିଂ ବାଜିଛି, ଉବେରରେ ବାଜିଛି, ଏସ୍ପ୍ଲାନେଡ୍ ବାଜିଛି। ଯିବା, ପିକଅପ୍ କରିକି ନେଇକି ଡ୍ରପ୍ କରିବା, କ'ଣ କରିବା? ସତ କି ମିଛ ଜଣା ପଡ଼ୁନି। ବୁକିଂ ଗୁଡ଼ା ବାଜିଛି, 1 କିଲୋମିଟର ଦୂରରେ ବୁକିଂଟା ବାଜିଛି। କେଉଁଠୁ ଆସି କେଉଁ ଗଳି ଭିତରେ ପଶିଲେଣି ଆଉ ରାସ୍ତା ଅଛି ଟି? ମାନେ ଏମିତି ଗଳି ଭିତରୁ ବୁକିଂ ହେଇଛି, ବସ୍ତି ଭିତରୁ, ଆଗକୁ ରାସ୍ତା ଅଛି ନା ନାହିଁ ମୋତେ ଡାଉଟ୍ ଲାଗିଲାଣି। ଏଇଟା କିଏ ବୁକିଂ କରିଛି ଆମ ନା ଆମର କେଉଁ ଡ୍ରାଇଭର ଏଇଠି ଖେଳୁଛି, ମୁଁ ଜାଣିପାରୁନି। ଆସିଲା ଏ ଟୋକା। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ଜାଗମରା ସେ ଭିତରୁ, ବସ୍ତି ଭିତରୁ ଆଣିକି ଡ୍ରପ୍ କଲି ଏସ୍ପ୍ଲାନେଡ୍ ୱାନ୍ ମଲ୍ରେ। କିଲୋମିଟର ହେଲା ସେଇ 11.5, 12 କିଲୋମିଟର ହେଲା। ପ୍ରାଇସ୍ ମୋତେ ମିଳିଛି 233 ଟଙ୍କା। ଡ୍ରପ୍ କରିକି ଏଇଠି ବସିଛି। ଏଇଠି ତ ଏଇନା କିଛି ବୁକିଂ ବାଜିବନି, ଦେଖାଯାଉ କ'ଣ ହେଉଛି। 233 ଟଙ୍କା ମିଳିଛି, ଦୁଇଟା ଟ୍ରିପ୍ରେ 426 ଟଙ୍କା।
छोटी छोटी राहें मिलके कहीं दूर दूर मंजिल पर जाएगी, कभी छाँव छाँव कहीं धूप सताएगी। लंबी लंबी दूरी भी यूं ही चलते चलते कम होती जाएगी, कभी छाँव छाँव कहीं धूप सताएगी। सफर अनजाना सा है।
Next day.
Hi friends, good morning. Day 2ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆଉ ଇନକମ୍ କିଛି କରିନି ବା ବେପାର କିଛି କରିନି, ଏସ୍ପ୍ଲାନେଡ୍ ଡ୍ରପ୍ କରି ପଳେଇ ଆଇଥିଲି। ଆଜି ଏଇନା ସକାଳୁ ଅନଲାଇନ୍ କଲି। ଟାଇମ୍ ତ ବାଜିଲାଣି 10ଟା ପାଖାପାଖି, 9ଟା 47, 50, 9ଟା 50 ପାଖାପାଖି ହେଲାଣି। ଅନ୍ କରୁ କରୁ ଗୋଟେ ବୁକିଂ ବାଜିଛି, ଜାଗମରା ବାଜିଛି। ତ ଯିବା ଏଇନା, ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। 650 ମିଟର ଦୂରରୁ ପିକଅପ୍ ଅଛି। କାଲି ଗାଡ଼ି ବୁଲିଥିଲା 27 କିଲୋମିଟର।
रास्ता बेगाना सा है, हर मोड़ मोड़ पे कुछ नया सा है, हर मोड़ मोड़ पे कुछ नया सा है। सफर अनजाना सा है।
କାଳୀ ମନ୍ଦିର।
ୟାରି ପାଖରେ ହିଁ ତ ଲୋକେସନ୍ ଦେଖାଉଛି। ଟିକେ ଆଗକୁ ଜଷ୍ଟ ମୁଁ ବୁଲିବାକୁ ଆସିଥିଲି ଏଠିକି, ସେ ଅଟୋ ପାଖରେ ଲୋକେସନ୍ ଦେଖାଉଛି।
पे कुछ नया सा है।
ପହଞ୍ଚି ଯାଇଛି। ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି ଦେଖିବା, କେତେ କିଲୋମିଟର ହେଇଛି। ଆଣିକି ଏଇନା ଡ୍ରପ୍ କଲି ଖଣ୍ଡଗିରି ପୋଲିସ ଷ୍ଟେସନ ପାଖରେ। ଏଇଟାକୁ ପୁରା ଉପାଡ଼ି ଦେଇକି ଓହ୍ଲେଇ ଗଲେ। ବିଲ୍ଡିଂଟାକୁ ପୁରା ଉପାଡ଼ି ଦେଲେ। ଏଇଟା ବି ବାର ବାର ଖସି ହିଁ ଯାଉଛି। ଏଇଟା କଟିଗଲାଣି, ନୂଆ ଗୋଟେ ଏଇଟା ପକେଇବାକୁ ପଡ଼ିବ। ଏଇଟା ଲୋକଙ୍କୁ ଓହ୍ଲେଇଲେ, ଚଢ଼ିଲେ, ବସିଲେ, ଓହ୍ଲେଇଲେ ଏଇଟା ବାଜି ବାଜି ସବୁ ବାହାରି ଯାଉଛି। ଏମିତି ବାହାରି ବାହାରି ପୁରା ବାହାରି ଯାଉଛି। ଟିକେ ବାଜି ବାଜି ପୁରା ଫିଟ୍। ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଉ ଲକ୍ଷ୍ମୀ ସାଗର ଆଣିକି ଡ୍ରପ୍ କଲି ଖଣ୍ଡଗିରି ପୋଲିସ ଷ୍ଟେସନ ପାଖରେ। ତାର ପ୍ରାଇସ୍ ମୋତେ 13 କିଲୋମିଟର ହେଲା, 13 କିଲୋମିଟର ମିଳିଛି 352 ଟଙ୍କା। ଗୋ ପ୍ରାୟୋରିଟିରେ ବାଜିଥିଲା, 20-21 ମିନିଟ୍ ଟାଇମ୍ ଲାଗିଲା। 13 କିଲୋମିଟରକୁ 352 ଟଙ୍କା ମିଳିଲା। ପୁଣି ଏଇନା ଗୋଟେ ବୁକିଂ ବାଜିଲାଣି, ଦେଖନ୍ତୁ। ଏୟାରପୋର୍ଟ ଗୋଟେ ବୁକିଂ ବାଜିଛି। ତ ସେକେଣ୍ଡ ବୁକିଂଟା ବି ମିଳିଗଲା। ଯିବା ଏଇନା, ପିକଅପ୍ କରିକି ନେଇକି ଡ୍ରପ୍ କରିବା ଏୟାରପୋର୍ଟରେ। ତ ଚାଲନ୍ତୁ, ସେଇ 600 ମିଟର ହିଁ ପିକଅପ୍ ଅଛି। ମେଘ ବି ଉଠେଇଛି, ଖରା ବି ହେଉଛି।
लंबी लंबी दूरी भी यूं ही चलते चलते कम होती जाएगी। कभी छाँव छाँव, कहीं धूप सताएगी। सफर अनजाना सा है, रास्ता बेगाना सा है। हर मोड़ मोड़ पे कुछ नया सा है, हर मोड़ मोड़ पे कुछ नया सा।
କାଲି ଏଇଠୁ ଏଇ ରାସ୍ତାରେ ପଳେଇଥିଲି, ବାଏଁ ପଟ ରାସ୍ତାରେ। ଆଜି ଆଗରୁ ବୁକିଂଟା ବାଜିଛି, ଜଷ୍ଟ ଆଉ 80 ମିଟର।
सा है, हर मोड़ मोड़ पे कुछ नया सा है।
ଅଲରେଡ଼ି ପଳେଇଲାଣି ସେ ରାସ୍ତା।
हर मोड़ मोड़ पे कुछ नया सा है।
ମାନେ ଆଜି ସକାଳୁ ସକାଳୁ ଏଇନା ପବନ ବହୁତ ଜୋରସେ ହେଉଛି। ମେଘ ହେଉଛି, ଖରା ହେଉଛି, କିନ୍ତୁ ପବନ ଜୋରସେ ଚଲେଇଛି। NH ଉପରେ ଯେତେବେଳେ ରସୁଲଗଡ଼ରୁ ଖଣ୍ଡଗିରି ପର୍ଯ୍ୟନ୍ତ ଗଲି, ମାନେ ଗାଡ଼ିକୁ ମୋର ଠେଲି ଦେଉଥାଏ, ଏତେ ଜୋରସେ ପବନ ହେଉଛି। ଏଇନା ବି ହେଉଛି, ପବନ ଚାଲିଛି। ସେକେଣ୍ଡ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଲା। ତାର ପ୍ରାଇସ୍ ମୋତେ ମିଳିଲା 140 ଟଙ୍କା। 5 କିଲୋମିଟର ପରେ, ମାନେ ଟୋଟାଲ୍ 6 କିଲୋମିଟର କମ୍ପ୍ଲିଟ୍ ହେଲା, 140 ଟଙ୍କା ମିଳିଲା। ଦୁଇଟା ଟ୍ରିପ୍ରେ 492 ଟଙ୍କା ହେଇଗଲା। ନମ୍ବର ପଡ଼ିଛି ପ୍ରିମିୟରରେ 36ରୁ 40 ନମ୍ବରରେ ପଡ଼ିଲା, ଗୋରେ ପଡ଼ିଛି 60 ନମ୍ବର। କେତେ ଜୋର ପବନ ହେଉଛି। ବହୁତ ଜୋରସେ ନା ପବନ ହେଉଛି ବାହାରେ। ଗୋଟେ ତିରଙ୍ଗାକୁ ଦେଖନ୍ତୁ ଆମର। ଏଟା କେତେ ସୁନ୍ଦର ଲାଗୁଛି କହିଲେ, ଏମିତି ଉଡ଼ିଲେ। ବାହାରେ ଆମର ଓଲା ଉବର ଗାଡ଼ି କେତେ ଲାଇନରେ ବସୁଛନ୍ତି ଦେଖନ୍ତୁ, ସିରିଏଲରେ ସମସ୍ତେ ଓଲା ଉବର ଗାଡ଼ି। ସବୁ ଓଲା ଉବର ଗାଡ଼ି।
ଗାଡ଼ି ବସୁଛନ୍ତି ଖାଲି ଦେଖନ୍ତୁ। ଏଇନା କ୍ୟାପିଟାଲ ହସ୍ପିଟାଲ ଗୋଟେ ବୁକିଂ ବାଜିଛି ଲିଙ୍ଗିପୁର। ଯିବା, ପିକଅପ୍ କରିବା, ଆଉ କ'ଣ କରିବା? ପିକଅପ୍ କରି ନେଇକି ଡ୍ରପ୍ କରିବା। ଆଉ ଯାହା ବୁକିଂ ବାଜୁଛି କରିଦେବା ଆଜି। ସେ କ୍ୟାପିଟାଲ ହସ୍ପିଟାଲ ଭିତରେ ଦେଖାଉଛି ଲୋକେସନ୍, ସିଏ ଅଛନ୍ତି କିନ୍ତୁ ଯେଉଁ ଶଙ୍ଖ ଭବନ ସାଇଡ଼୍ରେ ଗଲେ ଯେଉଁ ଗେଟ୍ ପଡ଼ିବ ସେ ପାଖରେ ବୋଧେ। ଯିବି କୁଆଡ଼କୁ ମୁଁ କନଫ୍ୟୁଜନ୍। ଆସିକି ତ ଏଇନା ପହଞ୍ଚିଲି କ୍ୟାପିଟାଲ ହସ୍ପିଟାଲ ଭିତରେ। ଲୋକେସନ୍ ଦେଖାଉଥିଲା ଶିଶୁ ୱାର୍ଡ଼ ଯେଉଁ ଅଛି ଶିଶୁ ଭବନ ପାଖରେ, ଏଇଠି ଆସି ମୁଁ ପହଞ୍ଚିଲି। 00 ତ ହେଇନି ଏପର୍ଯ୍ୟନ୍ତ, ସେ କଷ୍ଟମର ବି ଆସିବାକୁ ନୁହେଁ ଏପର୍ଯ୍ୟନ୍ତ। ଆଣିକି ଏଇନା ଡ୍ରପ୍ କଲି ଲିଙ୍ଗିପୁର ଭିତରେ। ବିଲ୍ ମୋତେ କେତେ ମିଳିଲା ଦେଖନ୍ତୁ, 170 ଟଙ୍କା ମିଳିଲା। କିନ୍ତୁ ସେଠି ୱେଟ୍ କଲି 15 ମିନିଟ୍ କାଳ, 8 କିଲୋମିଟର ହେଲା, 170 ଟଙ୍କା ମିଳିଲା। ସେଠି ୱେଟ୍ କଲି, କହିଲେ 2 ମିନିଟ୍ ୱେଟ୍ କର, ନେଇକି ଆସୁଛି। ମାନେ ସେଇଠି 10 ମିନିଟ୍ 12 ମିନିଟ୍ ପାଖାପାଖି ୱେଟ୍ କଲା ପରେ ଯାଇକି ସେ ଆସିଲେ। ଆସିଲା ପରେ ପୁଣି ବୁଲିକି ଯାଇକି ହସ୍ପିଟାଲ ଭିତରୁ ପଛପଟକୁ ଯାଇକି, ମାନେ ଶଙ୍ଖ ଭବନ ଗଳିକି ଯାଇକି ନେଇକି ଆସିଲେ। ଆଣିକି ଡ୍ରପ୍ କଲି। ଦେଖିବା ପୁଣି ଚତୁର୍ଥ ରାଇଡ଼ଟା କେତେବେଳେ ଏଇଠୁ ବାଜୁଛି। ସେ ଭିତରେ ଅଧଘଣ୍ଟା ପାଖାପାଖି ହେଲାଣି ବସିଲିଣି, ଗୋଟାଏ ବି ବୁକିଂ ନାହିଁ। ଗୋଟାଏ ବାଜିଥିଲା, ପହଞ୍ଚୁ ପହଞ୍ଚୁ ଏଇଟା ଉଠିଲାନି, ଆଉ କିଛି ବାଜିଲାନି। ଏଇନା ଗଡ଼େଇ ଗଡ଼େଇ ନୂଆ ଗାଁ ଆଡ଼କୁ ଆଇଲିଣି। ସିଏନଜି 4ଟା କଣ୍ଟା କମ୍ ଅଛି, ଟାଙ୍କିରେ କେହି ନାହିଁ କେଉଁ ଗାଡ଼ି। ଭାବୁଛି ପକେଇଦେବା, ଚାଲ ବେକ୍ କରିକି ସିଏନଜି ପକେଇଦେବା। 4ଟା କଣ୍ଟା କମ୍ ଅଛି, ଯାହା ଧରୁଛି ଧରୁ, ପକେଇଦେବା ସିଏନଜି। ଏଠି ତ ଭଲ ପ୍ରେସର ଥାଏ ନା, ଏଠି ପକେଇଦେବା। 201, 2 କିଲୋ। ଗାଡ଼ି ଚାଲିଛି 50-52 କିଲୋମିଟର ଖଣ୍ଡେ, ସେଇଥିରେ 2 କିଲୋ ପରେ ସିଏନଜି ପଡ଼ିଲା। ଆଉ ଏଇଟାକୁ ଜିରୋ କରିଦେବା, 115 ଯେଉଁ ଅଛି ଟ୍ରିପ୍ ଏଟା ଜିରୋ କରିଦେଲି। टाटा ही चलाएंगे आज से। ଆକ୍ଚୁଆଲିରେ ଷ୍ଟେରିଂଟା ଭଲ ଜାଗାରେ ଦେଇଛି, ବଡ଼ ଗାଡ଼ି ଭଳିଆ ନା?
ଅଛି, ପୁଣି ଆର 5 ସ୍ପିଡ୍ ଗିୟର ବକ୍ସ ଦେଇଛି। ଟାଟା ଏସ୍ ସବୁବେଳେ 4 ସ୍ପିଡ୍।
4।
ସ୍ପିଡ୍।
ସିଏନଜି ଗାଡ଼ି, ହଁ, 5 ସ୍ପିଡ୍, ଗୋଟେ ରିଭର୍ସ 6। ଏଇଠି ବନ୍ଦ କର। ହୁଁ, ଇନଷ୍ଟ୍ରୁମେଣ୍ଟ ତାର ଡିଜିଟାଲ ମିଟର ବି ଏଇଟା ନା? ଡିଜିଟାଲ ନା? ହଁ, ଡିଜିଟାଲ ମିଟର।
A1 pickup ଦଉଛି ଗାଡ଼ି।
ସିଏନଜି ଗାଡ଼ିଟା ଏଇଟା, ଟାଟା ଏସି ସିଏନଜି। ଓଲା ଉବର ଚଲାଉଥିଲେ, କିନ୍ତୁ ଏଇନା ଓଲା ଉବର ଛାଡ଼ିକି ଟାଟା ଏସିକି ଜମ୍ପ କରିଛନ୍ତି। ଆଉ ଦିନକୁ 2000 କମଉଛନ୍ତି କହୁଥିଲେ ମୋତେ।
ଭାଇ, ଖରାପ କଥା ଭାଇ, ଆମେ ଟିକେ ଭାଇଙ୍କ ଦୟାରୁ।
ଭାଇ, ମୋ ଦୟା କ'ଣ?
ନା ଭାଇ, ତମର ଭାଇ
झूठ बोलते हो, झूठ बोलते हो।
ନାଇଁ ଭାଇ।
झूठ बोलते।
ତମେ ଭାଇ କହିଲ ବୋଲି ତମର ଏତେ ରାପିଡୋରେ ଏତେ ବେପାର ହଉନି, ଉବର ବେପାର ହଉନି, ସେ ଯୋଉ ରାପିଡୋ ଉବର ବନ୍ଦ, ଏନେ ଟାଟା ଏସ୍ ଚଲେଇବାର ଶାନ୍ତି।
ମୋ ଆଡ଼େ ଠେଲା ହଉଛି। ଏଇନା ମୋତେ ଅଫ୍ କ୍ୟାମେରାରେ କହୁଥିଲେ 2000 ଟଙ୍କା କମଉଛି।
ନାଇଁ ଭାଇ, ତମ ପାଇଁ ନିଜ ଗାଡ଼ି ତମର ଅଛି, ସେଟା ଭାଇ ତମ ନିଜ ସଂସ୍ଥା ତମେ ଚଲଉଛ। ଏଇଟା ଆମେ ଆଉ ଜଣଙ୍କର ଚଲଉଛୁ, ଖୁସିରେ ଅଛୁ। କିନ୍ତୁ ସେଥିରେ ମେନ୍ ହେଉଛି କଷ୍ଟ, ଆମର ଅର୍ଡର ବାଜିଲେ ପଇସା, ଏଥିରେ ଆମେ ଗାଡ଼ି ଚଲେଇଲେ ପଇସା। ଆମର ତ ଏଇ ଭିତରେ କାମ। ହଉ ଚାଲ।
ପାୱାର ଅଛି ଷ୍ଟେରିଂ, ବସ୍ ଭଳିଆ ଆଉ ସିଧା ରହୁଛି।
ସିଧା ରହୁଛି। ଆଉ ଏ ଗାଡ଼ିଟା କେହି କହିବେନି ଯେ ପାୱାର ଷ୍ଟିୟରିଂ, ମାନୁଆଲ ଷ୍ଟିୟରିଂଟା, କିନ୍ତୁ ପାୱାର ଷ୍ଟିୟରିଂ ଭଳିଆ କାମ କରୁଛି।
ଫ୍ରି ଅଛି।
ପୁରା ଫ୍ରି।
ହେଲା ଆମର ଫ୍ଲିପକାର୍ଟ ସାମାନ ନର୍ମାଲ।
CNG Tata ଅଛି। ମାଇଲେଜ କେତେ?
ମାଇଲେଜ ଭାଇ ସେଇ 20+ ଦେଇଦେଉଛି।
ବହୁତ ଦିନ ହେଲା ଦେଖା ହେଇନଥିଲା, ପୁରା ମାସେ ପାଖାପାଖି ହେଲା।
ଅଧିକ ଭାଇ ହବ। ଆମେ ଲାଷ୍ଟ ଭେଟ ହେଇଥିଲା କୋଉଠି? କଳ୍ପନା ଛକ। ପୁଷ୍ପକ ହୋଟେଲ ପାଖରେ।
ହୋଟେଲ। ମାସେ ପାଖାପାଖି ହେଲା।
ଏଇନା ଭାଇ ମୋ ଭାଇକୁ ବିଦାୟ ଦେବା ସମୟ ଆସିଗଲା, କିନ୍ତୁ ଭାଇ ଇଚ୍ଛା ବି ହଉନି ଯିବାକୁ, କିନ୍ତୁ କ'ଣ ଯେ କାମ ଅଛି, ପାର୍ସଲ ଅଛି ଆହୁରି ପୁଣି ଡେଲିଭର କରିବାକୁ। ସେ ଭାଇ ବି ଆମର ୱେଟ୍ କଲେଣି, ଖାଇବେ ବୋଲି ବିକଳ ହେଲେଣି। ମୁଁ ବି ତାଙ୍କ ପାଖକୁ ଯିବାକୁ ପଡ଼ିବ।
ଆଉ ଜଣେ ଅଛନ୍ତି ସହ।
ଆଉ ଗୋଟେ ସହଯୋଗୀ ଆମର ଅଛନ୍ତି, ସିଏ ବି ଖାଇନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ଏଇନା ନେଇକି ଯିବାକୁ ପଡ଼ିବ। ପୁଣି ଦେଖା ହବ ଭାଇଙ୍କ ପୁଣି ଆଉ ଗୋଟେ ପାର୍ଟ।
ଚାଲ। ଟାଇମ୍ ଏଇନା 1:05 ବାଜିଲାଣି। ଯେଉଁ ଲିଙ୍ଗିପୁରରେ ଡ୍ରପ୍ କରିଥିଲି, ତା ପରଠୁ ଆଉ ଗୋଟାଏ ବି ବୁକିଂ ନାହିଁ। ଆସିକି ଏଇନା ମୁଁ କଳ୍ପନାଟି ଅଛି, ଏଇ ଜାଗାରେ ବସିଛି, କଳ୍ପନା ପେଟ୍ରୋଲ ପମ୍ପ ଅପୋଜିଟ୍ରେ। ଏ ପର୍ଯ୍ୟନ୍ତ ବୁକିଂ ନାହିଁ। ଇଆଡ଼େ ବସିଥିଲି ମୁଁ, ସର୍ଚ୍ଚ ଏଇନା ସେପଟେ ଲାଗିଛି, ମୁଁ ଆଇସିକି ଏଇଠି। କ'ଣ କହିବ କାହାକୁ? ରାସ୍ତାଘାଟ ପୁରା ଆଜି ସୁନସାନ, ମାର୍କେଟ ପତ୍ର ସବୁ ବନ୍ଦ। ସବୁ ଦୋକାନ ବଜାର ବନ୍ଦ ଆଜି। ସବୁ ମେଢ଼ ଦେଖିଥିଲି, କିନ୍ତୁ କଟକ ରୋଡ଼ ମେଢ଼ ଦେଖିନି, ଷ୍ଟେସନ ବଜାରର। ମାଆଙ୍କୁ ଦର୍ଶନ କରିଦେବ। ତାପରେ ଗାଡ଼ି ରଖିକି ପଳେଇ ଯାଇଥିଲି ଏଇନା ମେଢ଼ ଦେଖିବା ପାଇଁ। କଟକ ରୋଡ଼ ମାନେ ଲକ୍ଷ୍ମୀ ସାଗରର ମେଢ଼ ଗାଁ ଭିତରୁ ବୁଲିବାକୁ ଆସିଥିଲେ।
फूल रही सरसों सकल बना, फूल रही सरसों सकल बना, अम्बुआ फूटे तेसु फूले, अम्बुआ फूटे तेसु फूले, गोरी करत श्रृंगार मलनिया, गढ़वाले आई कर सो सकल बना।